ମାନେ ଜନ୍ମଦିନରେ, ପ୍ରତ୍ୟେକ ମଣିଷର ଜନ୍ମଦିନରେ ଗୋଟେ ଗ୍ରିଡ୍ ଚେଞ୍ଜ ହୁଏ, ଗୋଟେ ଏଜ୍ ଚେଞ୍ଜ ହୁଏ, ନମ୍ବର ଚେଞ୍ଜ ହୁଏ। ଆଣ୍ଡ ନମ୍ବରଟା ଗୋଟେ ବହୁତ ହି ସାଇଣ୍ଟିଫିକ୍ ଜିନିଷ। ନ୍ୟୁମରୋଲୋଜି ଥ୍ରୁରେ ମୁଁ ସେ ଜିନିଷ ରିସର୍ଚ୍ଚ କରିଛି।
କିନ୍ତୁ ପ୍ରାୟ ସାର୍, ଜନ୍ମଦିନରେ କିଛି ଅଘଟଣ ଘଟିଯାଏ।
ପ୍ରାୟ।
ପ୍ରାୟ ଲୋକଙ୍କର ଇଭେନ୍ ଡେଥ୍ ମଧ୍ୟ ହେଇଯାଏ ଯୋଉଦିନ ତାର ଜନ୍ମଦିନ ଥିବ। ଅନେକ ଗୁଡ଼ିଏ କେସ୍ ମଧ୍ୟ ଜାଣିଥିବେ।
Accident ହୁଏ, ତା ଘର ଲୋକଙ୍କର injury ହୁଏ।
କେହି କେହି ପିଲା ତ କେକ୍ କାଟୁଥିବେ, କେକ୍ରୁ କିଛି ଏମିତି କିଛି ବିସ୍ଫୋରଣ ଘଟିଯାଏ କିମ୍ବା କେକ୍ରେ କିଛି ଏମିତି ଦ୍ରବ୍ୟ ମିଶା ହେଇଥାଏ କିମ୍ବା ସେ ଅଟୋମେଟିକାଲି ପଏଜନସ୍ ହେଇଯାଏ, ସେ କେକ୍ ଖାଇବା ପରେ ମଧ୍ୟ ପିଲାଟି ମରିଯାଇଛି।
ଗୋଟେ ଗୋଟେ ଲୋକଙ୍କ ଘରେ ଜନ୍ମଦିନ ପାଳନ ହୁଏନି, କାହିଁକିନା ଜନ୍ମଦିନ ପାଳନ କରୁଥିବା ସମୟରେ ବହୁତ ଦୁର୍ଘଟଣା ଘଟିଛି।
ଏମିତି ମଧ୍ୟ case ଆସିଛି। ଦୁର୍ଘଟଣା ଘଟିଥାଏ।
ତା କାରଣ ହେଉଛି ଯେ
ଜନ୍ମ ମାସ ମଧ୍ୟ କିଛି କିଛି ଲୋକଙ୍କ ପାଇଁ ପ୍ରୋବ୍ଲେମ କରାଏ। କାହିଁକି ଏମିତି ହୁଏ?
ତା ମେନ୍ କାରଣ ଦେଖନ୍ତୁ, ମୁଁ 3 ବର୍ଷ ବୟସରେ ଯେଉଁ ଭଳିଆ ଏନର୍ଜିଜରେ ଅଛି, ଯେତେବେଳେ ମୋର 4 ହେଇଯିବ, ମୋ ଏନର୍ଜି ସିଫ୍ଟ ହେଲା। ଆଜି ସୋମବାର, ମୁଁ ସୋମବାରରେ ଯେଉଁ ଭଳିଆ ବିହେଭ୍ କରିବି, ମଙ୍ଗଳବାରରେ ସେଇଭଳିଆ ବିହେଭ୍ କରିବି ବୋଲି ମାନେ ନାହିଁ। ସୋମବାରରେ ଆମେ ଶିବଙ୍କୁ ଯେତିକି ମନେ ପକାଉଛୁ, ମଙ୍ଗଳବାରରେ ମନେ ପକାଉଛୁ କି ନାଇଁ ନା? ତ ପ୍ରତ୍ୟେକ ଦିନର ଗୋଟେ ଏନର୍ଜି ଅଛି, ନମ୍ବରର ବି ଗୋଟେ ଏନର୍ଜି ଅଛି। 35 ବର୍ଷ ଗୋଟେ ଏଜ୍, 30 ବର୍ଷ ଗୋଟେ ଏଜ୍, 35ଟା 36 ଯେତେବେଳେ ହେବ, ଯେତେବେଳେ ନମ୍ବର ଗୋଟେ ବଢ଼ିବ, ନମ୍ବର ବଢ଼ିଲା ତ ନମ୍ବରଟାକୁ ବଢ଼ିବା ପାଇଁ ଆପଣଙ୍କ ବଡି ଆଉ ମାଇଣ୍ଡ ଆଉ ସୋଲ୍ ରେଡି ଆକ୍ଟିଭେଟ୍ ହେଇଛି କି? ଯଦି ହେଇଛି, ତାହେଲେ ବର୍ଥଡେଟା ବଢ଼ିଆ କିନା ସେଲିବ୍ରେଟ୍ ହୁଏ। ଯଦି ଆକ୍ଟିଭେଟେଡ୍ ନାହିଁ, ସେ ବର୍ଥଡେ ଦିନ ଲୋକଙ୍କର ଇଞ୍ଜୁରି ହେଇଯାଏ। ତା ମାଆର କି ବାପାର, ଭାଇର କି ଭଉଣୀର, ପରିବାରର, ରିଲେଟିଭର, କିଛି ନହେଲେ ସର୍ଭେଣ୍ଟର ଇଞ୍ଜୁରି ହେଇଯାଏ। ପ୍ରେସର କୁକର ଫାଟିଛି ବର୍ଥଡେରେ ବହୁତ ଜଣଙ୍କର।
କିଛି ନା କିଛି problem।
କିଛି ନା କିଛି ଅଘଟଣ ଘଟେ, କାହିଁକିନା ସେଇ ଦିନ ଯୋଉ ଗ୍ରିଡଟା ଚେଞ୍ଜ ହୁଏ, ତାକୁ ଗ୍ରିଡ୍ କୁହନ୍ତି।
ସେଥିପାଇଁ କୁହାଯାଏ କି ଜନ୍ମ ମାସରେ କିଛି ଶୁଭ କାର୍ଯ୍ୟ କରିବା ଉଚିତ
କରିବା ଉଚିତ ନୁହଁ। ଗୋଟେ ଗୋଟେ ଲୋକଙ୍କର ଦେଖିବେ, ଯୋଡ଼ା ବୟସରେ ମ୍ୟାରେଜ କରିବାକୁ ମନା କରାଯାଏ। ତ ସେ ତାର ପଛରେ ବିଜ୍ଞାନ ଅଛି। କ'ଣ ନା ଏନର୍ଜି ଯୋଉ ସିଫ୍ଟିଂଟା is real, energy ସିଫ୍ଟଟା ରିଏଲ୍। ତ ଆପଣ ତାକୁ ବିଶ୍ୱାସ କରନ୍ତୁ ନ କରନ୍ତୁ, ଯେତେ ବୈଜ୍ଞାନିକ ତଥ୍ୟ ଆପଣ ଆଣିକି ସାଇଣ୍ଟିଫିକଲି ଦେଇଦିଅନ୍ତୁ, ଏଗୁଡ଼ା କିଛି ନାହିଁ, କିଛି ନାହିଁ, କିନ୍ତୁ କିଛିଟା ଅଛି। ମୁଁ ରେକିରେ ଏସବୁ ଜିନିଷର ରିସର୍ଚ୍ଚ କରିବାର ମୂଳ କାରଣ ହେଉଛି ଯେ ଏଇ ଯେଉଁ ଡିଭୋର୍ସଟା କ'ଣ ପାଇଁ ହେଉଛି, ଜାତକ କ'ଣ ପାଇଁ ଦେଖିକି ଆଗରୁ ପଣ୍ଡିତମାନେ କହିଦିଅନ୍ତି ଏଇ ଜାତକ ପଡ଼ିବନି, ମ୍ୟାଚ୍ କରିବନି, ଆଉ ଯୋଉଟାକୁ ମନା କରିଥାନ୍ତି ପରେ ଯାଇକି ଡିଭୋର୍ସ ହେଉଥାଏ। ସେ ସିଚୁଏସନ୍ କାହିଁକି ହୁଏ ଦେଖିବେ, 1992, 1982 ଏଇ ଇୟରରେ ବର୍ନ ହେଇଥିବା ଲୋକଙ୍କର ଡିଭୋର୍ସ ରେଟ୍ ବହୁତ ହାଇ। 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ ଜନ୍ମ ନେଇଥିବା ଡେଟ୍ରେ ରିଲେସନସିପ୍ ଇସ୍ୟୁଜ୍। 8, 17, 16 ବାଲାଙ୍କର ରିଲେସନସିପ୍, 8, 17 ଆଉ 26 ବାଲାଙ୍କର ରିଲେସନସିପ୍ ଇସ୍ୟୁଜ୍। 7, 16, 25 ବାଲାଙ୍କର ଦେଖିବେ ପ୍ରାୟତଃ ତାଙ୍କ ମ୍ୟାରେଜ୍ ଇନଷ୍ଟେବଲ୍ ଚାଲିଥିବ। 25 ତାରିଖରେ ଜନ୍ମ ନେଇଥିବା ପୁଅ ହଉ ଝିଅ ହଉ, ତାଙ୍କର ସବୁବେଳେ ରିଲେସନସିପ୍।
ଏଇ ପ୍ରତ୍ୟେକ ନମ୍ବର।